ଜାତବେଦସି ସୁନଃ ମସୁ ମମରତି ଅସୁ ନିଦୟତି ବେଦଃ। ସେଟା ପୁରା ଗୋଟେ ସ୍ତୋତ୍ର ଅଛି, ତ ସମସ୍ତେ ଦେଖନ୍ତୁ, ଜାଣିପାରିବେ।
ରିଲିଜ୍ ହେଲା ରଙ୍ଗାସୁର। ସିନେମାରେ ବିଶ୍ୱ ଦେଖିବ ଓଡ଼ିଶା ବାଘ ନାଚ। ରଙ୍ଗସୁରରେ ନାରୀ ଆଉ ବାଘର ସଂଘର୍ଷ କାହାଣୀ। 4 ବର୍ଷ ପରେ ସବୁଠୁ ଅଧିକ ହଲ୍ରେ ରିଲିଜ୍ ହେଲା ରଙ୍ଗସୁର। ପରଦାକୁ ଆସିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରଙ୍ଗାସୁର। ଫିଲ୍ମରେ ବାଘ ନାଚ ପରମ୍ପରା ସହ ନାରୀର ସଶକ୍ତିକରଣର ବାର୍ତ୍ତା ରହିଥିବା ବେଳେ ଫିଲ୍ମ ଲୋକଙ୍କ ମନ ଜିତିଛି।
ସତ କଥା କହିବି ଯଦି, ମୁଁ ଫିଲ୍ମ ଗୁଡ଼ା ବେଶୀ ମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ଜିନିଷ ଦେଖିବି ମୋର, ମୁଁ ଖୁଣିବା ଷ୍ଟାର୍ଟ କରିଦିଏ କି ଆରେ ଏଇଟା ମୁଁ ଭଲ କରିପାରିଥାନ୍ତି, ଏଇଟା କାହିଁକି ଏମିତି କରିଛି। ତ ସମସ୍ତଙ୍କ ପର୍ସପେକ୍ଟିଭ୍ ଅଲଗା ଥାଏ। ଆଉ ମୁଁ ଭାବେ ଗୋଟେ ଆର୍ଟିଷ୍ଟ କେବେ ବି ନିଜେ ସାଟିସ୍ଫାଏ ହୁଏନି, ସେ ଯାହା ବି କାମ କରିଥାଏ। ଇଭେନ୍ ମୁଁ ଏଇଟା ଆମର ସିଙ୍ଗ ସାଉଣ୍ଡରେ ହେଇଛି, ମୁଁ ଡବିଂ ବି କରାହେଇନି, ତ ମୁଁ ଫିଲ୍ମଟା ଫର୍ଷ୍ଟ ଟାଇମ୍ ଦେଖିବି ହଲ୍ରେ, ମୁଁ ଆଗରୁ ଦେଖିନି, ଯାହା ଆମେ ସୁଟିଂ ସେଟ୍ରେ କାମ କରିଛେ। ତ it's a new experience. ଆଜିକାଲି ଆମ ଅଡ଼ିଏନ୍ସ ମାନେ ବହୁତ ସ୍ମାର୍ଟ ହେଇଗଲେଣି, ସମସ୍ତଙ୍କ ହାତରେ ଫୋନ୍ ଅଛି, ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଭଲ କଣ୍ଟେଣ୍ଟ ନେଇକି ଆସୁଛୁ। ଯେମିତି ସେମାନେ ଯେତେବେଳେ ହଲ୍କୁ ଆସନ୍ତି, ସେମାନେ ଚାହାନ୍ତି କି କ୍ୟାରେକ୍ଟର୍ସ ଭିତରେ ସେମାନେ ନିଜକୁ କେମିତି ପାଆନ୍ତୁ। ତ ଚିତ୍ରା କ୍ୟାରେକ୍ଟରଟା ଆପଣ ସମ୍ ହାଉ ଟିକେ ରିଲେଟ୍ କରିପାରିବେ। ନାହିଁ ଆମେ ଆମ କ୍ୟାରେକ୍ଟରକୁ ଏକ୍ଜାଜରେଟ୍ କରିଛୁ, ନାହିଁ ଆମେ କିଛି ମାନେ ଏକ୍ସଟ୍ରା କଷ୍ଟ୍ୟୁମ୍ସ ଦେଇଛୁ କି ମେକଅପ୍ ଦେଇଛୁ କି କ'ଣ। ଯେତେ ଅଥେଣ୍ଟିକ୍ ହେଇପାରିବ, ଯେତେ ର ହେଇପାରିବ, ଆପଣ ସେ ଜିନିଷ ଦେଖିପାରିବେ ହଲ୍ରେ। ଯେତେବେଳେ ଆପଣ ଫିଲ୍ମ ଦେଖିବେ, ଜାଣିପାରିବେ। ଆଉ ଚିତ୍ରା କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି କେମିତି। ଆଉ ଆମ ଫିଲ୍ମ ଦ୍ୱାରା ବହୁତ ସାରା ସୋସିଆଲ ମେସେଜେସ୍ ଦିଆହେଇଛି, ଯେମିତି ଆପଣ ପ୍ୟୁବର୍ଟି କଥା କୁହନ୍ତୁ, ଜେଣ୍ଡର ଡିସ୍କ୍ରିମିନେସନ୍ କଥା କୁହନ୍ତୁ କି ଡିଫରେଷ୍ଟେସନ୍ କଥା କୁହନ୍ତୁ, ଆଉ ଗୋଟେ ଝିଅ କେମିତି ଗୋଟେ ପୁରୁଷମାନେ ଯେଉଁ ଡାନ୍ସ ଫର୍ମ କରି ଆସିଛନ୍ତି, ଯେହେତୁ ଖାଲି ଦେହରେ ପେଣ୍ଟ ହେଇକି ଡାନ୍ସ ଫର୍ମଟା ହୁଏ, ତାକୁ କେମିତି ଆଗକୁ ନେଉଛନ୍ତି। ତ ଫିଲ୍ମରେ ବହୁତ କିଛି ଶିଖିବା ପାଇଁ ଅଛି, ବହୁତ କିଛି ଚେଷ୍ଟା କରୁଛୁ ଆମେ ଆମର ଓଡ଼ିଶାର କଲଚର, ଆମ ଟ୍ରେଡ଼ିସନ୍ କେମିତି, ଆମର ଓଡ଼ିଶାର ବାସ୍ନା କେମିତି ଥିବ ସେ ଫିଲ୍ମରେ। ତ ଚେଷ୍ଟା କରିଛୁ, ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛୁ। ଏବେ ଆପଣମାନଙ୍କ ହାତରେ, କେମିତି ଆପଣ ରେସ୍ପନ୍ସ ଦେଉଛନ୍ତି, କେମିତି ରେସ୍ପଣ୍ଡ କରୁଛନ୍ତି, ସବୁ ଆପଣଙ୍କ ହାତରେ। ସେ ଦେଖନ୍ତୁ, ସବୁବେଳେ ଆମେ ମାନେ ଅଡ଼ିଏନ୍ସମାନଙ୍କ ବିନା କିଛି ବି ନୁହଁ, ଅଡ଼ିଏନ୍ସମାନଙ୍କ ପାଇଁ ହିଁ ଆମେ କାମ କରୁଛୁ। ଯଦି 10 ଜଣଙ୍କ ଭିତରୁ ବି ଯଦି 2 ଜଣ ଆସିକି ଆପ୍ରିସିଏଟ୍ କରନ୍ତି କି କୁହନ୍ତି ଭଲ କାମ ହେଇଛି, ସେଇଟା ବହୁତ ଖୁସି ଲାଗେ। ଆଉ ମୁଁ ଆଜି ଯଦି କାମ କରୁଛି ତ ଅଡ଼ିଏନ୍ସମାନଙ୍କ ପାଇଁ ହିଁ କାମ କରୁଛି, ସେତିକି ଆକ୍ସେପ୍ଟାନ୍ସ ମିଳିଛି କହିକି କାମ କରୁଛି। Thank you, thank you.
ଏହି ଫିଲ୍ମଟି ଓଡ଼ିଶାର ପରମ୍ପରା ଲୋକକଳାକୁ ନେଇ ନିର୍ମିତ ହୋଇଥିବା ବେଳେ ରାଜ୍ୟର ହଲ୍ରେ ପ୍ରଥମ ଦିନରେ ଶୋ ହାଉସଫୁଲ୍ ରହିଛି। ଓଡ଼ିଶାରେ 60ଟି ହଲ୍ରେ ମୁକ୍ତିଲାଭ କରିଛି ସିନେମାଟି। ଫିଲ୍ମଟି ବିଶ୍ୱସ୍ତରୀୟ ରିଲିଜ୍ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ସାରା ବିଶ୍ୱରେ ମୁକ୍ତିଲାଭ କରିବ।
ଯେ ଯେତେବେଳେ ଆମେ ଚଳଚ୍ଚିତ୍ରକୁ ଆସୁ, ଏ ଜଗତକୁ ଯେତେବେଳେ ଆସୁ, ସେତେବେଳେ ଆମେ ସବୁ ବନ୍ଧୁ କିମ୍ବା ବାନ୍ଧବୀ କିମ୍ବା ଭାଇ ଭଉଣୀର ସମ୍ପର୍କ। ପାପୁନକୁ ମୁଁ ଭଲ ପାଏ, ବର୍ଷାକୁ ବି ଭଲ ପାଏ, ବାବୁକୁ ବି ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। କିଛି ଆଦରେ ମାନେ ଇଏ କରିବାର ନାହିଁ। ଯେତେବେଳେ ରାଜନୈତିକ କଥା ଆସିବ, ସେତେବେଳେ ମୁଁ ନିଶ୍ଚିତ ବର୍ଷାକୁ ଗାଳି ଦେବି, ପୁଣି କ'ଣ କହିବା କଥା କହିବି। କିନ୍ତୁ ଯେତେବେଳେ ଚଳଚ୍ଚିତ୍ର କଥା ଆସୁଛି, ମୁଁ ବର୍ଷାର ଭଉଣୀ ହିସାବରେ କଦାପି ବର୍ଷାକୁ ଖରାପ କହିପାରିବିନି।
କରୋନା ପରେ ପ୍ରଥମ ଥର ପାଇଁ ଏହି ସିନେମା ଓଡ଼ିଶାରେ ଅଧିକ ସିନେମା ହଲ୍ରେ ରିଲିଜ୍ ହୋଇଛି। ଫିଲ୍ମର କାହାଣୀରେ ଓଡ଼ିଆ କଳା ପରମ୍ପରାର ସୁନ୍ଦର ଝଲକ ଦେଖିବାକୁ ମିଳିଛି। ରଙ୍ଗସୁର ଫିଲ୍ମରେ ବର୍ତ୍ତମାନ ଲୋପ ପାଇଯାଇଥିବା ବାଘ ନାଚ ସହ ବାଘମାନଙ୍କ କଥା ଦର୍ଶାଯାଇଛି। ଜଙ୍ଗଲ ବନ୍ୟ ସମ୍ପତ୍ତି ଲୋପ ପାଉଥିବା ବେଳେ ବ୍ୟାଘ୍ର ବଂଶ ମଧ୍ୟ ଲୋପ ପାଇଛି।
ଆଉ ରଙ୍ଗାସୁର ଅଲରେଡ଼ି ରିଲିଜ୍ ହେଇସାରିଛି ଆଉ ବହୁତ ଆପ୍ରିସିଏସନ୍ ମିଳିଛି। ଇନଷ୍ଟାଗ୍ରାମ ପୋଷ୍ଟ ମୁଁ ଏବେ ଦେଖୁଥିଲି, ବହୁତ ଜଣ ବହୁତ ଭଲ ଲାଗିଲା ବୋଲି ଲେଖିଛନ୍ତି। ଆଉ ଏବେ ଆମେ ଆସି ମହାରାଜାରେ ପହଞ୍ଚିଛୁ, ଏବେ ପ୍ରିମିୟର ଏଇଠି ହେବ। ଓଡ଼ିଶାର ଲୋକ ମାନେ ଫୋକ୍ ଡ୍ୟାନ୍ସ ଉପରେ, ଓଡ଼ିଶାର କଳା ସଂସ୍କୃତି ଉପରେ, ଓଡ଼ିଶାର ନିଜ କାହାଣୀ, ଓଡ଼ିଆ କାହାଣୀ ଏବଂ ପ୍ରତିଟି ଫ୍ରେମ୍ରେ ଆପଣ ଗୋଟେ କାହାଣୀ ଦେଖିଲା ଭଳିଆ ବହୁତ ସୁନ୍ଦର କରିଛନ୍ତି ଆମର DOP director Pratap Raut sir, ଆଉ ପ୍ରଡ୍ୟୁସ୍ କରିଛନ୍ତି Sachikanta Jena sir and Prakash films. ଗୋଟେ ସୁନ୍ଦର କାହାଣୀ, ଯେତେ ଆକ୍ଟର ମାନେ ଅଛନ୍ତି ସମସ୍ତେ ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିଛନ୍ତି। ଆଉ ମୁଁ ଆଜ୍ ଏ ଅଡ଼ିଏନ୍ସ ମୁଁ ଫିଲ୍ମ ଦେଖିଛି ଆଜି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ସବୁ ଦର୍ଶକମାନଙ୍କୁ କହିବି ଆପଣମାନେ ଆସନ୍ତୁ, ଥରେ ଥରେ ଆଟଲିଷ୍ଟ ଦେଖନ୍ତୁ, ଆଉ ଆପଣମାନେ ନିରାଶ ହେବେନି ବୋଲି ମୋର ଆଶା ଅଛି। ମୋର କ୍ୟାରେକ୍ଟର ନାଁ ରହିଛି ମହୁଆ। ମହୁଆ ଗୋଟେ ଚାଙ୍ଗୁ ବଜାଏ, ଆଉ ଚାଙ୍ଗୁ ବଜେ ବାଘ ନାଚରେ ଯେଉଁ ଚାଙ୍ଗୁ ବାଜେ, ମୁଁ ଚାଙ୍ଗୁ ବଜାଏ। ଆଉ ଏମାନେ ଯେମିତିକି ସୂର୍ଯ୍ୟମୟୀ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସେମାନେ ଡ୍ୟାନ୍ସ କରନ୍ତି ସେଥିରେ, ମାନେ ଯେମିତି ଚିତ୍ରା ହୁଅନ୍ତୁ, ଲାଖ ହୁଅନ୍ତୁ। ତ ଚାଙ୍ଗୁ ପ୍ଲେୟାର ଆଉ ବହୁତ ପଜିଟିଭ୍, ଗୋଟେ ବହୁତ ପଜିଟିଭ୍ ପିଲା ଯିଏ ଚିତ୍ରାକୁ ବହୁତ ଭଲ ପାଏ ଏବଂ ସବୁ ଚାହେଁ କି ସବୁ କିଛି ମ୍ୟାନେଜ୍ ହେଇକି ରହୁ, ବାଲାନ୍ସ ହେଇକି ରହୁ। ଆଉ ଏଇଭଳିଆ କ୍ୟାରେକ୍ଟର ବେଶୀ ବହୁତ ଖୁସି ଲାଗୁଛି। ମାନେ ଆମର ଓଡ଼ିଆ ଫିଲ୍ମ ଅଲରେଡ଼ି ବଦଳି ଯାଇଛି, ଯେମିତି ଦର୍ଶକମାନଙ୍କ ରିକ୍ୱାରମେଣ୍ଟ ଥିଲା, ରୁଚି ଥିଲା କି ଓଡ଼ିଆ ଫିଲ୍ମ ଓଡ଼ିଆ ହେବା ଦରକାର। ଏବେ ଆମ ଓଡ଼ିଆ ଫିଲ୍ମ ଓଡ଼ିଆ, ଖାଲି ଦର୍ଶକମାନେ ସମସ୍ତେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଯାହାକୁ ନେଇ ଏହି ଫିଲ୍ମରେ ଦର୍ଶାଯାଇଥିବା ବେଳେ ଜଙ୍ଗଲ ବାଘର ସୁରକ୍ଷାକୁ ନେଇ ଏହି ଫିଲ୍ମରେ ଏକ ଶିକ୍ଷଣୀୟ ବାର୍ତ୍ତା ରହିଛି। କେବଳ ଏତିକି ନୁହେଁ, ଜଣେ ପୁରୁଷ ନୁହଁ, ଜଣେ ମହିଳା ମଧ୍ୟ ନିଜ ପରମ୍ପରାକୁ ଆଗକୁ ବଢ଼ାଇ ପାରିବ। ଝିଅମାନେ ମଧ୍ୟ ଏହି ନାଚ କରିପାରିବେ, ତାହା ମଧ୍ୟ ଏଥିରେ ବାର୍ତ୍ତା ଦିଆଯାଇଛି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଯୋଉଠି ମୁଁ ଛିଡ଼ା ହେଇଛି। ଆଜି ଗୋଟେ ବଢ଼ିଆ ଓଡ଼ିଆ ସିନେମାର ରିଲିଜ୍ ଅଛି ରଙ୍ଗାସୁର, ଯାହାର ପ୍ରଡ୍ୟୁସର ଅଛନ୍ତି ମୁନ୍ ଟିଭି ଆଣ୍ଡ ପ୍ରକାଶ ଫିଲ୍ମସ୍। ଏଇଟା ଏଜ୍ ଏ ଆର୍ଟିଷ୍ଟ ନୁହଁ, ଏଜ୍ ଏ ମାନେ କହିବାକୁ ଗଲେ ଆପଣଙ୍କ ଭଳିଆ ଅଡ଼ିଏନ୍ସ ମୁଁ ଦେଖିବାକୁ ଆସିଛି। କାହିଁକି ନା ଯେତେବେଳେ ଗୋଟେ ଆମ ଓଡ଼ିଆ ସିନେମା ଚେଞ୍ଜ ହେଉଛି, ଓଡ଼ିଆ ସିନେମାର ସମୟ ଚେଞ୍ଜ ହେଉଛି, ମୌଳିକ କାହାଣୀ ମାନେ ଗୋଟେ ବାଘ ନାଚକୁ ନେଇକି ଷ୍ଟୋରିଟି ହେଇଛି। ଏଥିରେ ଯେ ଡିରେକ୍ଟ କରିଛନ୍ତି ପ୍ରତାପ ରାଉତ, ସେ ନିଜେ ବି ସେ ଏତେ ଏକ୍ସାଇଟେଡ୍ ଅଛନ୍ତି ସିନେମା ପାଇଁ, କାହିଁକି ନା ସେ ଜାଣିଛନ୍ତି ସେ କେତେ କଷ୍ଟ କରିଛନ୍ତି। ଗୋଟେ ଗାଁକୁ, ରୁରାଲ ଏରିଆକୁ ଯାଇକି ସୁଟ୍ କରିବା, ବାଘ ନାଚ ପାଇଁ ବାଘ ପେଣ୍ଟ କରିବା ବହୁତ କଷ୍ଟ, ବହୁତ କଷ୍ଟ। କେତେ କଷ୍ଟର ମେହନତ ଆଜି ଆପଣ ମାତ୍ର 2.5-3 ଘଣ୍ଟା ଭିତରେ ଦେଖିବେ, ଆପଣ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଚାହିଁବି ପ୍ରଥମେ ସମସ୍ତଙ୍କ ପାଇଁ ମୋ ତରଫରୁ ବହୁତ ସାରା ଶୁଭକାମନା, ଅଲ୍ the best. ବହୁତ ବଢ଼ିଆ ହଉ ସିନେମା, ଆପଣମାନେ ନିଶ୍ଚୟ ଆସନ୍ତୁ, କାରଣ ବାଘ ନାଚ ଗୋଟେ ଆମ ଓଡ଼ିଶାର କଲଚର ଯେଉଁଟା ବୁଡ଼ି ବୁଡ଼ି ଚାଲିଛି। ଆମେ ବେଳେବେଳେ ଶୁଣୁ କେଉଁଠି ନହେଲେ କେତେବେଳେ ଫଙ୍କସନ୍ ମାନଙ୍କରେ ଦେଖିଦେଇଥାଉ କେଉଁ ଗୋଟେ ଜାଗାରେ କି ବାଘ ନାଚ ଏମିତି ଗୋଟେ କିଛି ଅଛି, କିନ୍ତୁ କେବେ ଆଖିରେ ଦେଖିନୁ। ମୁଁ ତ କେବେ ଦେଖିନଥିଲି, କିନ୍ତୁ ମୁଁ ଶୁଣିଛି, କାରଣ ଧୀରେ ଧୀରେ ଆମ ଓଡ଼ିଆ ସଂସ୍କୃତି ବୁଡ଼ି ବୁଡ଼ି ଚାଲିଛି। ତ ମୁଁ ଚାହୁଁଛି ଏ ସିନେମା ମାଧ୍ୟମରେ ଆସିଛି ଦେଖିବା ପାଇଁ ଆମ ସଂସ୍କୃତିକୁ। ତ ଆପଣ ଯଦି ଆମ ସଂସ୍କୃତି କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆସନ୍ତୁ, ରଙ୍ଗାସୁର ଦେଖନ୍ତୁ କେମିତି ହେଇଛି। ଦର୍ଶକ ସବୁବେଳେ ଯେଉଁଟାକି ଥାଏ ଅରିଜିନ୍, ଯେଉଁଟା କହନ୍ତି ଆମର ମୌଳିକ କାହାଣୀକୁ ଭଲ ପାଆନ୍ତି। ଆମ କାହାଣୀ, ଆମ ଓଡ଼ିଶାର କାହାଣୀ କାହିଁକି ଭଲ ପାଇବେନି? ଆମ କାହାଣୀ, ଆମ ଏଇଟା ଆମ ସଂସ୍କୃତି, ଆମ କଳା ସଂସ୍କୃତି, ଆମେ ଆମ ମୁଭି ମାଧ୍ୟମରେ ସେଟା ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଡେଫିନେଟଲି ଭଲ ପାଇବେ, କାହିଁକି ଭଲ ପାଇବେନି?
ଆମେ ସବୁବେଳେ ପୁରୁଷଙ୍କୁ ବାଘ ନାଚ କରି ଆସୁଥିବାର ଦେଖିଛେ, ହେଲେ ଏହି ଫିଲ୍ମରେ ଏହି ଧାରାକୁ ଭାଙ୍ଗି ଜଣେ ଝିଅ ନିଜ ପରମ୍ପରାକୁ ବଜାୟ ରଖିଛି କିପରି, ତାହା ଦର୍ଶାଯାଇଥିବା କଥା କହିଛନ୍ତି ନିର୍ଦ୍ଦେଶକ ପ୍ରତାପ ରାଉତ। ଅଭିନେତ୍ରୀ ସୂର୍ଯ୍ୟମୟୀ କହିଛନ୍ତି, ଫିଲ୍ମରେ ବାଘ ନାଚର ପରମ୍ପରା ସହ ନାରୀର ସଂଘର୍ଷ, ସହନଶୀଳତା ଓ ସଶକ୍ତିକରଣର ବାର୍ତ୍ତା ରହିଛି। ଏଥିରେ ପୁଅ ଝିଅର ସମାନତା, ସ୍ୱାଧୀନତା ସହ ଶିକ୍ଷା ଓ ପରିବେଶ ପ୍ରତି ସଚେତନତା କଥା ମଧ୍ୟ କୁହାଯାଇଛି। ତେଣୁ ଏହା ଲୋକମାନଙ୍କୁ ଭଲ ଲାଗିବ। ସେହିପରି ଅଭିନେତା ସୁଭାଶିଷ କହିଛନ୍ତି, ଫିଲ୍ମଟିକୁ ବିଭିନ୍ନ କ୍ଷେତ୍ରରୁ ଭଲ ପାଇବା ମିଳୁଛି। ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଥରେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ନିରାଶ ହେବେନି ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆପଣ ରଙ୍ଗସୁର ଦେଖିବାକୁ ଯାଉଛନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ମୁଁ ଏତିକି କହିବା ପାଇଁ ମୋ ଦର୍ଶକମାନଙ୍କୁ ଚାହିଁବି କି ଆମ ସଂସ୍କୃତି ପରମ୍ପରାର କଥା, ଆମ ଓଡ଼ିଶାର କଥା ମୁଁ ଅଲରେଡ଼ି କହିସାରିଛି କି ଆସନ୍ତୁ, ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କ ବିନା ଭଲ ପାଇବା ଆଉ ବିନା ଆଶୀର୍ବାଦରେ କେବେ ବି ଆମେ ଆଗେଇ ପାରିବୁନି। ତ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଫିଲ୍ମଟିକୁ।
କ'ଣ ଅଛି ମୁଭିରେ ଏମିତି ଯୋଉଟାକି ଲୋକ ଦେଖିବାକୁ ଆସିବେ?
ଆଜ୍ଞା, ମୁଭିରେ ବହୁତ କିଛି ଅଛି ଯେଉଁଟାକି ଗୋଟେ ଝିଅ ପୁଅ ଭିତରେ ଆମେ ସାଧାରଣତଃ ଡିଫରେନ୍ସ ଦେଖୁ, ଆଉ ଏ ଫିଲ୍ମ ଦେଖିଲେ ସେମାନେ ବହୁତ କିଛି ଜିନିଷ ଶିଖିପାରିବେ। ଆଉ ଆମର ଜଙ୍ଗଲ ପାର୍ଟ ଯେଉଁଟାକି ଅଛି, ପୁରା ମେନ୍ ଫିଲ୍ମର ଗୋଟେ ମେନ୍ ପାର୍ଟ କହିବା ପାଇଁ ଗଲେ ଚଳେ ଜଙ୍ଗଲ ପାର୍ଟ, ଯେଉଁଟାକି ଆମେ ଯେମିତି କୁହନ୍ତି କି ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଆଉ ଜଙ୍ଗଲ ବଞ୍ଚିଲେ ହିଁ ତ ଆମେ ବଞ୍ଚିବୁ। ତ ଫିଲ୍ମଟି ଯେହେତୁ ହେଇଛି ଆମ ଓଡ଼ିଶା ସଂସ୍କୃତି ପରମ୍ପରା ବାଘ ନାଟ ଉପରେ, ଆଉ ଯେମିତି ମୁଁ କହିବି କି ବାଘ ନାଟ ତ ମାନେ ବିଲୁପ୍ତ ହେଇଗଲାଣି ଆଜିକାଲି, କହିବା ପାଇଁ ଗଲେ କି ବହୁତ ଲୋକ ଜାଣି ବି ନାହାନ୍ତି ଏପର୍ଯ୍ୟନ୍ତ କି ବାଘ ନାଟ ବୋଲି କିଛି ହୁଏ। ତ ଏ ଫିଲ୍ମ ଥ୍ରୁରେ ଲୋକମାନେ ଜାଣିପାରିବେ। ଆଶା ତ ଅଛି ବହୁତ କିଛି କି ଓଡ଼ିଶା ଦର୍ଶକମାନେ ଆସିବେ, କାହିଁକି ନା ଯେହେତୁ ଆମ ଓଡ଼ିଶାର କଥା ଏଇଟା, ତ ବହୁତ ଆଶା ଅଛି। ମୁଁ ତ କହିବି କି ଏଇଟା ଆମ ମାଟିର ବାସ୍ନାକୁ ନେଇକି ହିଁ ଫିଲ୍ମ ହେଇଛି, ଆଉ ଆଶା ବହୁତ ଅଛି କି ତାଙ୍କ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ।
ଶେଷ ଦର୍ଶକମାନଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
ଦର୍ଶକମାନଙ୍କୁ ତ ଏତିକି ହିଁ ମୁଁ ରିକ୍ୱେଷ୍ଟ କରିବି କି ଆମେମାନେ ବହୁତ ପରିଶ୍ରମ କରିଛୁ ଆମ ପୁରା ଟିମ୍, ତ ଆପଣମାନେ ଆସନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ। Thank you.
Bureau report, Kartavya news,